କୁହାଯାଏ, ଅଭାବ ଅସୁବିଧା ହିଁ ଉଦ୍ଭାବନର ଜନନୀ। ଲକଡାଉନ ସମୟରେ ଚେନ୍ନାଇରେ ଜୀବିକା ହରାଇବା ପରେ ଗାଁକୁ ଆସି ସ୍ୱାମୀ ସ୍ତ୍ରୀ ଆରମ୍ଭ କଲେ ମୂର୍ତ୍ତି ତିଆରି କାରଖାନା। ଏଠାରୁ ମାସକୁ 30,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରି ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରି ନିଜେ ସ୍ୱାବଲମ୍ବୀ ହେବା ସହିତ 100ରୁ ଉର୍ଦ୍ଧ୍ୱ କାରିଗରଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ।
ସାଙ୍ଗମାନେ କିଛି କିଛି ପଇସା ଦେଲେ। ପଇସା ତାଙ୍କ ପଇସାରେ ଷ୍ଟାର୍ଟ କଲି। 50,000 ଟଙ୍କାରେ ବେପାର ଷ୍ଟାର୍ଟ କଲି। କଲା ପରେ ସେଠି 15-16 ବର୍ଷ ବେପାର ଭଲ ହେଇଛି। ତାପରେ ଆଜ୍ଞା ଲକଡାଉନ୍ ହେଲା। ଲକଡାଉନ୍ ପରେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଆଉ ସେଠି 2 ମାସ ଅପେକ୍ଷା କଲୁ, ଆଉ କିଛି ହେଲାନି। ତାପରେ ସମସ୍ତେ ଆମେ ଘରକୁ ପଳେଇ ଆସିଲୁ। ପିଲାମାନଙ୍କୁ ସବୁ ଡକେଇକି ପୁଣି ସଂସ୍ଥା ଷ୍ଟାର୍ଟ କଲି। ଆମ ପୁରୁଷ ପିଲା 40 ଜଣ, ଆମେ ଲେଡ଼ିସ୍ ଅଛନ୍ତି 10 ଜଣ, 50 ଜଣ ଅଛନ୍ତି ଷ୍ଟାଫ୍। ଆଉ
ଆନନ୍ଦପୁର ଉପଖଣ୍ଡ ଘସିପୁର ବ୍ଲକର ସାଇଁକୂଳ ନିକଟ ଆଗର୍ଦା ଗାଁ, ଯେଉଁଠି ରହିଛି ଏକ ମୂର୍ତ୍ତି ତିଆରି କାରଖାନା। ଛାଞ୍ଚରେ ମୂର୍ତ୍ତି ଗଢ଼ିବାଠାରୁ ଆରମ୍ଭ କରି ମୂର୍ତ୍ତିକୁ ରଙ୍ଗ ଦେବା, ତୁଳିରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ସହ ସର୍ବଶେଷରେ ମୂର୍ତ୍ତିକୁ ପ୍ୟାକିଂ କରିବା ପର୍ଯ୍ୟନ୍ତ ସମସ୍ତ କାମ ଏଠାରେ କରାଯାଏ। ଏହାପରେ ଏସବୁ ମୂର୍ତ୍ତିକୁ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ।
ଚେନ୍ନାଇ ଯାଉଛି, ଚେନ୍ନାଇରୁ ମୋର ସେଠୁ ବମ୍ବେ ଯାଉଛି, ଚେନ୍ନାଇରୁ ବାଙ୍ଗଲୋର ଯାଉଛି, ଚେନ୍ନାଇରୁ ପଣ୍ଡିଚେରୀ ଯାଉଛି, ଚେନ୍ନାଇରୁ ତିରୁପତି ଯାଉଛି। ପିଲାମାନେ ବି ବହୁତ ଖୁସି ଅଛନ୍ତି। ମୁଁ ବି ଏ ବେପାର ଆଜ୍ଞା ବହୁତ ଖୁସି ଅଛି। ମୁଁ ବି କେବେ ଚିନ୍ତା କରିନଥିଲି ଯେ ମୋ ବେପାର ଏତେ ବଡ଼ ହେଇପାରିବ।
ଗତ 2 ବର୍ଷ ହେଲା ଏଠାରେ ମୂର୍ତ୍ତି ତିଆରି କାରଖାନା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି ଗାଁର ପ୍ରଫୁଲ୍ଲ ଭଞ୍ଜ ଓ ତାଙ୍କ ସ୍ତ୍ରୀ ମାନସୀ। ଦେଖୁନାହାନ୍ତି କେମିତି ତିଆରି ଚାଲିଛି ମୂର୍ତ୍ତି।
ମୂର୍ତ୍ତି ଆମର ଫାଇବର ଗୁଣ୍ଡରେ ଫାଇବର ମୂର୍ତ୍ତି ତିଆରି ହେଉଛି, ଆଉ ପାଉଡ଼ର ଆସୁଛି ଆମର ରିକ୍ୱାରମେଣ୍ଟ, ଆଉ ମାର୍ବଲ ବି ଆମର ପାଉଡ଼ର ଆସୁଛି। ସେଟା ମାର୍ବଲ ମୂର୍ତ୍ତି, ଫାଇବର ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ତିଆରି ହେଉଛି। ଆଉ ବମ୍ବେ ଟିକେ ଅଧିକ ପରିଶ୍ରମ ମିଳୁଥିଲା, ଆଉ ଏଠି ଟିକେ କମ୍ ମିଳୁଛି। ଆଉ ଏଠି ଭଲ ହେଉଛି ଟିକେ, ଘର ପାଖରେ ଆମେ ଘର ସମ୍ଭାଳି ପାରୁଛୁ। ତାପରେ ଏଠି ଦରମା ନେଇକି ଆମେ ଯେଉଁ ଅଳ୍ପ ପଇସା ଯାହା ବି ମିଳୁଛି, ଆମେ ସେଇ ପରିବାର ଘର ଚଳାଇ ପାରୁଛୁ। ଆଉ ସୁବିଧା ହେଉଛି, ଦୁଇ ପ୍ରକାର ବୁଝି ହେଉଛି, ଘର ବୁଝି ହେଉଛି, ଏଠି ବୁଝି ହେଉଛି।
ପ୍ରଫୁଲ୍ଲ ଓ ସ୍ତ୍ରୀ ମାନସୀ ଗତ 20 ବର୍ଷ ଧରି ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ମୂର୍ତ୍ତି କାରିଗର ଭାବେ କାମ କରି ପେଟ ପୋଷୁଥିଲେ। ଲକଡାଉନ ହେବାରୁ ଜୀବିକା ହରାଇ ଚେନ୍ନାଇରୁ ଘରକୁ ଫେରିଆସିଲେ। ଅନ୍ୟଠୁ ଧାର କରଜ କରି ଗାଁରେ ଆରମ୍ଭ କଲେ ଏକ ମୂର୍ତ୍ତି ତିଆରି କାରଖାନା, ଯେଉଁଠି ସେ ଫାଇବର, ମାର୍ବଲ ଆଦିରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ପୁରାତନ କଳାକୃତି, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ମୂର୍ତ୍ତି କରୁଛନ୍ତି।
ଆମ ଘର କାମ କରିକି ବି ଏଇଠି ଆସିକି ଟିକେ କାମ କରୁଛୁ। ଆଉ ଟିକେ ସମୟ ଆମକୁ ମିଳିଲେ ଏଇଠି ବସିକି ଛୁଆଙ୍କ ସାଙ୍ଗରେ କାମ କରୁଛୁ।
ମାସକୁ 30,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରି ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରୁଛନ୍ତି। ଏଥିରେ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ 100ରୁ ଉର୍ଦ୍ଧ୍ୱ କାରିଗରଙ୍କ ପେଟକୁ ଦାନା ଯୋଗାଇ ପାରିଛନ୍ତି। ଏଠାରେ କାମ କରି କାରିଗରମାନେ ଖୁସି ବ୍ୟକ୍ତ କରିଛନ୍ତି।
ଭଲ ଲାଗୁଛି, କିଛି ଆମେ ନୂଆ ଜିନିଷ ଶିଖିବା ପାଇଁ ପାଇଲୁ। ତାପରେ ଆମର ବି କିଛି ଏକ୍ସପିରିଏନ୍ସ ହେଲା, ଆମେ କିଛି କାମ ଇଏ କରୁଛୁ, ଆମ ନିଜର କିଛି ଡେଭଲପମେଣ୍ଟ ହେଉଛି। କାମ କଲା ପରେ ମାସେ ପରେ ପଇସା ମିଳୁଛି, ବହୁତ ଖୁସି ଅଛୁ। ନିଜ ନିଜ ପରିଶ୍ରମରେ କିଛି କରିପାରୁଛୁ, ସେତିକି ଖୁସି ଲାଗୁଛି। ଘର ପରିବାର ବି ଖୁସି ହେଉଛନ୍ତି କି ଛୁଆ କିଛି କାମ କରୁଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚିତ ଆସିବ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ମୂର୍ତ୍ତି କାରିଗର। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।